ଖାଜା ସାହି ସ୍ଥିତ କମ୍ୟୁନିଟି ହଲ୍ ପରିସରରେ ଗଞ୍ଜାମ ପିଜନ ଆସୋସିଏସନ ତରଫରୁ ଗ୍ରୀଷ୍ମକାଳୀନ ପାରା ଉଡ଼ାଣ ପ୍ରତିଯୋଗିତାର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ଜୋସେଫ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ଖାଜା ସାବିର, କୋଷାଧ୍ୟକ୍ଷ ସଚିତା ନନ୍ଦ ପାଢ଼ୀଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗଦେଇ ପାରା ଉଡ଼ାଣର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହି ପ୍ରତିଯୋଗିତା ଦୁଇଟି କାଟେଗୋରୀରେ ଅନୁଷ୍ଠିତ ହୋଇଥିଲା। ଲୋ ଉଡ଼ାଣରେ ସଚିତା ନନ୍ଦ ପାଢ଼ୀ ପ୍ରଥମ, ସାଇବ ମଲ୍ଲିକ ଦ୍ୱିତୀୟ, ପି ଶିବା ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିବା ବେଳେ ହାଇ ଉଡ଼ାଣରେ ସୁଦୀପ କୁମାର ପଟ୍ଟନାୟକ ପ୍ରଥମ, ଖାଜା ଶମସିର ଦ୍ୱିତୀୟ ଏବଂ କିରଣ ରିଷି ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ଶ୍ରେଷ୍ଠ ପିଜନ ଉଡ଼ାଣ ହାଇରେ ଖାଜା ଶମସିର ଏବଂ ଲୋ ଉଡ଼ାଣରେ ସୋଏବ ମଲ୍ଲିକଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ସମସ୍ତ ପ୍ରତିଯୋଗୀ ଓ ରେଫରି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ରହ୍ମପୁର ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।